ନାଳ ଭିତରେ ନଳକୂଅ, ଲୋକଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ପୁଣି ସେହି ନଳକୂଅରୁ ପାଣି ନେଇ ଗ୍ରାମବାସୀ ପିଇବା, ଗାଧୋଇବା, ଲୁଗା କାଚିବା ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ କାମରେ ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ଉକ୍ତ ନାଳଟି ଗ୍ରାମରେ ଥିବା ବିଦ୍ୟାଳୟର ପାଚେରୀ ନିକଟରେ ମଇଳା ନାଳ ଭିତରେ ଥିବାବେଳେ ସେହି ନଳକୂଅରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଣି ଆଣି ପିଇବା ସହ ଅନ୍ୟ କାମରେ ମଧ୍ୟ ବ୍ୟବହାର କରୁଛନ୍ତି। ନାଳରେ ବିଭିନ୍ନ ପ୍ରକାରର ଅପରିଷ୍କାର ପାଣି ଜମା ହୋଇ ରହିଛି। ସେହି ପାଣିରେ ଥିବା ଜୀବାଣୁ ଲୋକଙ୍କ ଶରୀର ମଧ୍ୟରେ ପ୍ରବେଶ କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ଅଛି। ଏଭଳି କାର୍ଯ୍ୟକୁ ଅନୁମତି ଦେଲା କିଏ? ଏହି କାର୍ଯ୍ୟ ନିମନ୍ତେ ଠିକାଦାର ଓ କାର୍ଯ୍ୟକୁ ସ୍ୱୀକୃତି ଦେଇଥିବା ଜେଇଙ୍କୁ ପୁରସ୍କାର ଦେବା ଉଚିତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ପଞ୍ଚାୟତ ଅଧୀନରେ ଥିବା ଛୋଟାଗୁଡ଼ା ଗ୍ରାମରେ। ରାଜ୍ୟ ସରକାରଙ୍କ ଘରେ ଘରେ ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେବା ଯୋଜନା ମଧ୍ୟ ଏହି ଗ୍ରାମରେ ବିଫଳ ହୋଇଛି।
ଆମର ଗୁଡ଼ା ପାନି ଅସୁବିଧା, ପାନି ନାହିଁ। ବୋରିଂ ଦେଲା ପନେ ଆମର ଗାଁରେ ତ ବୋରିଂ ପାନି ଆସୁନାହିଁ, କିଛି ନାହିଁ। ଆମେ କାଇଁ କରିବୁ? ଆମେ କେଚଡ଼ ପାନି କିଛି ଧୋଇବୁଚେ, ସବୁ କରିବୁଚେ, ବାସନ ମାଜବୁଚେ। ଯେତେବେଳେ ପାନି ଖାଏ ତ ହେଲେ ରାନ୍ଧବୁଚେ। ପୁଣି ସେ ସ୍କୁଲରେ ଗୋଟେ ନଲଚୁଆଁ ଅଛି ପୁଣି ଏଇ ନାଲ ଭିତରେ ଅଛି କେଚଡ଼ ପାନି ଯେ ଏଇ ପାନି ପନି କଡ଼ କଡ଼ ଦାଇ କାଇ ଦେବୁ, ପିଲା ଛୁଆ ସବୁ ଖାଇବା ଅଛି ଯେ।
ସିଆବତୀ ଗଣ୍ଡ। ଆମକୁ ପାଣିର ଅବସ୍ଥା ହେଉଛି। ସେ ଆମର ଏ ପାଖରେ 30-35 ଘର ଅଛି। ପାଣିର ଅସୁବିଧା ହେଉଛି। ସେ ପାଣି ଅସୁବିଧା ହେଉଛି। ସେତିକି ଦୂର ପାଣି ଆଣୁଛୁ ଆର୍ ପିଉଛୁ। ସେ ପାଣିକୁ ପାଣି ଗାଧାଉଛୁ, ସେ କପଡ଼ା ଲତା ସଫା ସୁତୁରା କରୁଛୁ। ଆମକୁ ପାଣିର ଅସୁବିଧା ହେଉଛି। ସେ ପାଣି ଆମକୁ ସରକାର ପାଣି ସୁବିଧା ଦରକାର କରୁ। ଆଉ ପିଉଛୁ, ସେଇଠି ବି ପାଣି ପିଉଛି। ସେ ପାଣି ବି ଭଲ ନାହିଁ। ସେ ଖରାପ ପାଣିକୁ ପିଉଛି, ଆସି ପାଣିକୁ ପିଉଛୁ।
ରାଜ୍ୟ ସରକାରଙ୍କ ଯୋଜନା ଘରେ ଘରେ ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେବା ଯୋଜନା ଏହି ଗାଁରେ ବିଫଳ ହୋଇଛି। ଗ୍ରାମର ଅନ୍ୟ ଏକ ପାର୍ଶ୍ୱରେ ଗୋଟିଏ ନଳକୂଅ ଅଛି। ସେହି ନଳକୂଅ ଉପରେ ପ୍ରାୟ 30ରୁ 35 ପରିବାର ନିର୍ଭର କରନ୍ତି। ଗାଁରେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ପାଣି ପାଇପ୍ ପଏଣ୍ଟ ବସୁଧା ଯୋଜନା ନାଁରେ ବସାଯାଇଛି, କିନ୍ତୁ ସେଥିରୁ ପାଣି ବାହାରିବାର ନାଁ ନାହିଁ। ଏ ବିଷୟରେ ପଞ୍ଚାୟତିରାଜ ଓ ଜଳ ବିଭାଗର ଯନ୍ତ୍ରୀ ଶରତ ବେହେରାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏହା ପୂର୍ବରୁ ସରପଞ୍ଚ ବେହେରା ବାବୁଙ୍କୁ 15 ଦିନ ହେଲାଣି ଗାଁର ସମସ୍ୟା ବିଷୟରେ ଜଣାଇଛନ୍ତି, କିନ୍ତୁ ବେହେରା ବାବୁ କୌଣସି ପଦକ୍ଷେପ ନେଉନାହାନ୍ତି। ନେବେ ବା କେମିତି? ତାଙ୍କୁ ତ କେବେ ପାଣି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁନି। ତାଙ୍କୁ ସରକାରଙ୍କ ତରଫରୁ ସବୁ ସୁବିଧା ମିଳିଯାଇଛି। ସେ କାହିଁକି ଗରିବ ଲୋକଙ୍କୁ ସୁବିଧା ଅସୁବିଧା ବିଷୟରେ ଚିନ୍ତା କରିବେ? ସେ କେବଳ ଲୋକଙ୍କୁ ଭୁଆଁ ବୁଲେଇ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେବେ ଆଗକୁ ଖରାଦିନ ଆସିଲାଣି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ବେଳକୁ ସାବଧାନ ରହିବା ନିହାତି ଆବଶ୍ୟକ।
କି?
ନାଇଁ, ଜଣାଇନୁ।
ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।